ମୋ ଗେହ୍ଲି ଭଉଣୀ ଆଜି, ମୋ ଗେହ୍ଲି ଭଉଣୀ ଆଜି ରାକ୍ଷୀ ନେଇ ବସିଛି। ମୋ ହାତେ ବାନ୍ଧିଦେବ ବୋଲି ମୋ ବାଟକୁ ଚାହିଁଛି। ହେଲେ ମୁଁ ଅଧମ ଭାଇ, ହେଲେ ମୁଁ ଅଧମ ଭାଇ, କବାଟ କଣେ ଲୁଚି ରହିଛି। କାଳେ ରାକ୍ଷୀ ବାନ୍ଧି ପାଉଣା ମାଗିଦେବ ମୁଁ ଭାବୁଛି। ପକେଟକୁ ମୁଁ ଚାହିଁଛି, ପକେଟକୁ ମୁଁ ଚାହିଁଛି, ହେଲେ ମୋ ପକେଟରେ ନାହିଁ ଗୋଟିଏ ବି ଟଙ୍କା। କେମିତି ଦେବି ମୁଁ ତାକୁ ତା ରାକ୍ଷୀ ପାଉଣା? ଆଜି ଶାନ୍ତ ଅଛି ଚଣ୍ଡୀ ପାଉଣା ନେବ ବୋଲି। ପାଉଣା ନ ମିଳିଲେ ତାକୁ ମୋ ଚୁଟି ଛିଣ୍ଡାଇବ ଖାଲି। କ'ଣ କରିବି, କ'ଣ କରିବି, ଏତିକି ମୁଁ ବସି ଭାବୁଛି। କିଏ ଜଣେ ଆସି କବାଟଟିକୁ ଆଡ଼େଇ ଯେ ଦେଇଛି। କାନଟିକୁ ମୋଡ଼ି ମୋର ଉଠ ବୋଲି କହୁଛି। ଚାହିଁଲା ବେଳକୁ ମୋ ବୋଉ ମୋତେ ଯେ ଧରିଛି। ମୁରୁକି ହସ ଟିକେ ଦେଇ ମୋତେ ପୁଣି କହୁଅଛି, ଚାଲେ ଝଟ ତୁହି, ସମୟ ହେଲାଣି ଯେ ବେଶୀ। ରାକ୍ଷୀ ବନ୍ଧା ସରିଲେ ଯେ ଖାଇବ ଦୁହେଁ ବସି। ମିଠା ପୁଳି ବନାଇଛି, ଦେବ ଦୁହେଁ ମୁହେଁ। ଏତକ ବୋଉ କହି ଟାଣି ଭଉଣୀ ପାଖକୁ ଯେ ନିଏ। ପୂଜା ଥାଳି ଧରି ଭଉଣୀ ମୋ ପାଖକୁ ଅଇଲା। ହାତ ବଢ଼ା ବୋଲି ଭାଇ ମୋତେ ଯେ କହିଲା। ହାତଟାକୁ ଧୀରେ ଧୀରେ, ହାତଟାକୁ ଧୀରେ ଧୀରେ ବଢ଼ାଇ ମୁଁ ଦେଲି। ହସି ହସି ରାକ୍ଷୀଟିଏ ବାନ୍ଧି ନିଏ ବିଲି। ମଥାରେ ଚନ୍ଦନ ସିନ୍ଦୁର କରିଦେଲା ଶିରି। ଚାଉଳ ହଳଦୀ ଦୁବେ ବନ୍ଦାଇଲା ଭାରି। ଆଁ ଆଁ କର କହି ମୋତେ ମିଠା ଖୁଆଇଲା। ତାପରେ ମୁଣ୍ଡିଆଟିଏ ମାରି ହାତ ବଢ଼ାଇଲା। ହାତଟିକୁ ଦେଖି ତାର ଝାଳ ମୋ ବହିଲା। କ'ଣ କରିବି ଯେ ଭାବି ମୁଣ୍ଡ ଘୁମାଇଲା। ଏହା ଦେଖି ମୋର ବୋଉ, ଏହା ଦେଖି ମୋର ବୋଉ କାନି ଫିଟାଇ ମୋତେ ଦେଲା 200 ବାରଣା। ସେଇ ପଇସାକୁ ନେଇ ଦେଲି ତାକୁ ପାଉଣା। ପାଉଣା ପାଇ ଭଉଣୀ ହସି ହସି ଚାଲିଗଲା। ପାଉଣା ପାଇ ଭଉଣୀ ହସି ହସି ଚାଲିଗଲା। ଗମ୍ ଗମ୍ ଝାଳ ମୁହେଁ ମୁହିଁ ଭିଜୁଥିଲି। ପଛ ପକେଟରୁ ରୁମାଲଟି କାଢ଼ି ମୁଁ ଧରିଲି। ମୁହଁ ପୋଛିବା ଆଗରୁ 500 ଦେଖିଲି। ଦୁଇଟି ନୋଟ ମୁଁ ଯେ କାଲି ରଖିଥିଲି। ଭଲ ହେଲା ଆଗରୁ ଯେ ମିଳିଲା ନାହିଁ ମୋତେ, ନହେଲେ ଏତକ ବି ନେଇଥାନ୍ତା ନଣ୍ଡା କରି ସତେ। କଞ୍ଜୁସ୍ ଭାଇର ରାକ୍ଷୀ ପାଉଣା କବିତା ସରିଲା। କମେଣ୍ଟ କରି ଜଣାଇବେ କେମିତି ଲାଗିଲା। ମଜାରେ ଲେଖିଛି ମୁଇଁ, ଦେହକୁ ନେବେନି। ଶୁଭେଚ୍ଛା ରହିଲା ମୋର ଏଇ ରାକ୍ଷୀ ପୁନେଇ। ଶୁଭେଚ୍ଛା ରହିଲା ମୋର ଏଇ ରାକ୍ଷୀ ପୁନେଇ। ଶୁଭେଚ୍ଛା ରହିଲା ମୋର ଏଇ ରାକ୍ଷୀ ପୁନେଇ। ଜୟ ଜଗନ୍ନାଥ।